ନମସ୍କାର, କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି ଏବଂ ଆଶା କରୁଛି ଭଗବାନଙ୍କ କୃପାରୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥାଆନ୍ତୁ। ତାହେଲେ ମାସ ଭିତରେ କାର୍ତ୍ତିକ ମାସ ଶ୍ରେଷ୍ଠ ମାସ, ପବିତ୍ର ମାସ। ଏହି ମାସରେ ପ୍ରାୟ ସମସ୍ତେ ପାଳନ କରିଥାନ୍ତି, କାର୍ତ୍ତିକ ବ୍ରତ କରିଥାନ୍ତି, ବଡ଼ ଓଷା କରିଥାନ୍ତି, କାର୍ତ୍ତିକ ମାସ ସୋମବାର ବି କରିଥାନ୍ତି। ତେଣୁ ମୁଁ ମଧ୍ୟ କାର୍ତ୍ତିକ ମାସ ସୋମବାର କରିଛି। ତେଣୁ କାର୍ତ୍ତିକ ମାସରେ ମୁଁ ଆଦୌ ପିଆଜ ରସୁଣ ଖାଏ ନାହିଁ, କିନ୍ତୁ ଘରେ ମୋର ସ୍ୱାମୀ ଅଛନ୍ତି, ମୋ ଶାଶୁ, ସେମାନେ ବି ଖାଆନ୍ତି, ତାଙ୍କ ପାଇଁ କରେ, କିନ୍ତୁ ମୋ ପାଇଁ ମୁଁ ବିନା ପିଆଜ ରସୁଣର ପ୍ରସ୍ତୁତ କରିଥାଏ। ତେଣୁ ମୁଁ ଆଜି କରିଛି, କ'ଣ କରିଛି ନା ଅରୁଆ ଭାତ, ଡାଲମା, ଆଳୁ ଭର୍ତ୍ତା, ଯେଉଁଟାକି ବିନା ପିଆଜ ରସୁଣରେ, ଶାଗ ମୁଗ ଆଉ ଖଟା ଚକଟା ବା କାନ୍ଧିଆ ଚକଟା ଆଉ ସଜନା ଶାଗ, ସଜନା ଭଜା। ତାହେଲେ ମୁଁ ଆଗ ମୁଁ ଘର ପାଇଁ ଉଷୁନା ଭାତ ରାନ୍ଧିଥିଲି, କିନ୍ତୁ ମୋ ପାଇଁ ଗୋଟେ ଛୋଟିଆ କୁଡ଼ୁଆରେ ଦେଖନ୍ତୁ ଏଠି ମୁଠାଏ ଅରୁଆ ଭାତ, ଅରୁଆ ଚାଉଳ ରାନ୍ଧିଦେଲି। ତାପରେ ଏବେ ଡାଲମା କରିବି। ମୁଁ ମୁଗ ଯାଇ ଆପଣଙ୍କୁ ଦେଖାଇଥିଲି, ମୁଗ ତିନି ଆମର ଘରେ ମୁଗ ଆସିଥିଲା, ତାକୁ ମୁଁ ଭାଜିକିରି ଚୁରିଥିଲି। ଏଇଟା ଦେଶୀ ମୁଗ, ତାକୁ ଡାଲମା କରିବି। ତେଣୁ ଘରେ ଏଇ ଗୋଟେ ମାଟି କୁଡ଼ୁଆ ଥିଲା, ସେଇଥିରେ ଡାଲମା କରିବି। ସେଥିରେ ପକାଇଥିଲି, ପାଣି ଦେଇଦେଇକି ଲୁଣ ହଳଦୀ ଦେଇକି ତାକୁ ଫୁଟେଇଦେଲି। ଏବଂ ଘରେ ଯାହା ପରିବା ଥିଲା ମୋର, ଅଳ୍ପ କିଛି ପରିବା, ଜହ୍ନି ଆଉ ପୋଟଳ, କଖାରୁ ଆଉ କ'ଣ ଥିଲା, ସେତିକି ପରିବା ଥିଲା, ଆଉ ବେଶୀ କିଛି ପରିବା ନଥିଲା। ସେଇ କଦଳୀ ଗୋଟିକେ, ସେଇଆକୁ ପକାଇକିରି ମୁଁ ଡାଲମା ଟିକେ କରିଥିଲି। ସେଥିରେ ଅଦା ଆଉ କଞ୍ଚା ଲଙ୍କା, ଗୋଲମରିଚ ଆଉ ଡାଲଚିନି ଟିକେ ଛେଚି ଦେଇଥିଲି। ସେ ଛେଚାରୁ ଅଳ୍ପ ଟିକେ ଦେଇ ଦେଇଥିଲି। ଡାଲମା ମୋର ଫୁଟିଗଲା, ସିଝିଗଲା। ଡାଲମା ସିଝିଗଲା ପରେ ତାକୁ ବଘାରିବା ପାଇଁ ରଖିଥିଲି। ଏପଟେ ଶାଗ ମୁଗ କରିବି, ସେଇଭଳି ସେମିତି ଟିକେ କଖାରୁ, ଅଳ୍ପ ଟିକେ କଖାରୁକୁ ଚୁନ ଚୁନ କରି କାଟି ଦେଇଥିଲି, କଦଳୀ ବି ଟିକେ କାଟି ଦେଇଥିଲି, ଶାଗ ବି କାଟି ଦେଇଥିଲି, କୋଶଳା ଶାଗ। ବହୁତ ଦିନରୁ ଇଚ୍ଛା ଥିଲା ମୋର ଶାଗ ମୁଗ କରି ଖାଇବା ପାଇଁ। ତାହେଲେ ସେମିତି ଅଳ୍ପ ଟିକେ, ଅଳ୍ପ ମାନେ ଅଧ ମୁଠାଏ ମୁଗ ଡାଲିକୁ ତାକୁ ଧୋଇକିରି ସେଇଥିରେ ଏକାଠି ପାଣି ପକାଇ ଦେଇଥିଲି। ତାକୁ ଲୁଣ ହଳଦୀ ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେଲି। ଏବଂ ସେହି ଯେଉଁ ଛେଚା ମୁଁ ନେଇଥିଲି, ଏଇ ଅଦା, ଲଙ୍କା ଆଉ ମରିଚ, ଡାଲଚିନି, ସେଇ ଛେଚାକୁ ମୋତେ ସେଇଥିରେ ଦେଇ ଦେଇଥିଲି। ସେ ଯେମିତି ଫୁଟିଗଲା, ସବୁ ଜାଇ, ପରିବା, ଶାଗ ସବୁ ସିଝିଗଲା, ମେଞ୍ଚା ମେଞ୍ଚା ହେଇଗଲା। ଦେଖନ୍ତୁ, ସେଥିରେ ଟିକେ ନାଡ଼ି ବଡ଼ି ଟିକେ ପକାଇଦେଲି। ଆଉ ନାଡ଼ି ବଡ଼ି ସାଧାରଣତଃ ମୋର ଘରେ ଟିକେ ଖାଇବାକୁ କେହି ଭଲ ପାଆନ୍ତିନି, କିନ୍ତୁ ଏଥିରେ ନାଡ଼ି ବଡ଼ି ପଡ଼ିଲେ ତ ଭଲ ଲାଗେ, ତେଣୁକରି ନାଡ଼ି ବଡ଼ି ମୁଁ ପକାଇ ଦେଇଥିଲି। ଦେଖନ୍ତୁ, ଏପଟେ ମୋର ଡାଲମାଟେ କେମିତି ଫୁଟୁଛି, ଗବ ଗବ ହେଇ ଫୁଟୁଛି ଡାଲମାଟା। ମାଟି ହାଣ୍ଡିରେ ରୋଷେଇଟା, ମାଟି ପାତ୍ରରେ ରୋଷେଇ କଲେ ତା'ର ସ୍ୱାଦଟା ମାନେ ନିଶ୍ଚିତ ଭାବରେ ଅଲଗା ପ୍ରକାର ଲାଗେ। ଆଗେ ସବୁ ମାଟି ହାଣ୍ଡି ରୋଷେଇଟା ସବୁ ହେଉଥିଲା। ମାନେ କହିବାକୁ ଗଲେ ଆମର ଏବେକାର ଜେନେରେସନ୍ର ଯେଉଁ ପିଲାମାନେ ଅଛନ୍ତି, ସେମାନେ ଜାଣିପାରିବେନି ମାଟି ହାଣ୍ଡି ରୋଷେଇ କେମିତି କ'ଣ। କିନ୍ତୁ ଆମେ ଆମ ପିଲାବେଳେ ଦେଖିଛୁ, ଆମେ ଗାଁକୁ ଗଲେ ସବୁ ଗାଁରେ ବଡ଼ ବଡ଼ ହାଣ୍ଡିରେ ରନ୍ଧା ହେଇଥିବ, ସେ ତା'ର ଯେଉଁ ପଖାଳ ସକାଳୁ କି ବାସ୍ନା ହୁଏ, ବହୁତ ବଢ଼ିଆ ଲାଗେ। ତେଣୁ ମାଟି ହାଣ୍ଡିର ରୋଷେଇ ସେଇଥିପାଇଁ କୁହାଯାଏ, ଠାକୁରଙ୍କ ପାଖରେ ସବୁ ମାଟି ପାତ୍ରରେ ରୋଷେଇ ହୁଏ। ତେଣୁ ମୁଁ ଏବେ ଡାଲମାଟା ବଘାରି ଦେବି। ତେଣୁ ସେଥିରେ ଘିଅ ଦେଇଦେଲି, ଆଉ ଘିଅ, ଜିରା, ଲଙ୍କା, ତେଜପତ୍ର ଏସବୁ ଦେଇ ଫୁଟେଇ ଦେଇକରି ମୋର ଡାଲମାକୁ ବଘାରି ଦେଇଥିଲି। ଆଉ ଡାଲମା ବଘାରି ହେଇଗଲା ପରେ ସେଥିରେ ଲଙ୍କା ଆଉ ଜିରା ଗୁଣ୍ଡ, ଲଙ୍କା ଜିରା ଗୁଣ୍ଡ ଦେଇ ଦେଇକରି ମୋର ଡାଲମା ପ୍ରସ୍ତୁତ ହେଇଗଲା। ଏବେ ବର୍ତ୍ତମାନ ଦେଖନ୍ତୁ, ମୋର ଡାଲମା ପ୍ରସ୍ତୁତ ହେଇଗଲା। ତାକୁ ଘୋଡ଼େଇ ଦେଲି, ତା ବାସ୍ନା ପଳେଇବ ବୋଲି ଘୋଡ଼େଇ ଦେଲି। ଦେଖନ୍ତୁ କି ସୁନ୍ଦର ହେଇଛି ଡାଲମା। ଆଉ ସେଥିରେ ଟିକେ ଲଙ୍କା ଜିରା ଗୁଣ୍ଡ ଦେଇଦେଲି। ଡାଲମା ପତଳା ପତଳା ପାଣିଆ ଡାଲମା। ମୋ ଘରେ ଏମିତି ଟିକେ ପତଳା ଡାଲମା ଖାଇବାକୁ ସମସ୍ତେ ଭଲ ପାଆନ୍ତି, ବହଳିଆ ଡାଲମା କେହି ଏତେ ଭଲ ପାଆନ୍ତିନି। ବର୍ତ୍ତମାନ ଶାଗ ମୁଗ ବଘାରିବି। ସେମିତି ଲଙ୍କା, ଜିରା, ଘିଅ ଦେଇକରି ତାକୁ ମଧ୍ୟ ବଘାରି ଦେଲି। ସେଥିରେ ମଧ୍ୟ ଟିକେ ଲଙ୍କା ଜିରା ଗୁଣ୍ଡ ଦେଇଦେଲି। ତାପରେ ହେଇଗଲା। ତା ସହିତ କମଳା ଟିକେ ଚକଟିଥିଲି। କମଳା, କାହିଁକିନା ମୋ ଶାଶୁ ଟିକେ କମଳା ଚକଟା ଖାଇବାକୁ ଭଲ ପାଆନ୍ତି, ମୁଁ କିନ୍ତୁ ଖାଏନା। ମୋ ଖାଇଲା ମାନେ ମୋର ମାନେ ମୋ ଦେହରେ ଯାଏନା ଟିକେ, ମୋତେ ଭଲ ଲାଗେନି ଖାଇବା ପାଇଁ। କିନ୍ତୁ ଅରୁଆ ଭାତ ସହିତ ପ୍ରାୟତଃ ସମସ୍ତେ ଟିକେ ଖଟା ଖାଇବାକୁ ଭଲ ପାଆନ୍ତି। ଖଟା ଖାଇଲେ ସେଇଟା ଇଜିଲି ସେଇଟା ଡାଇଜେଷ୍ଟ ହେଇଯାଏ। ସେ ଯାହା ହଉ, ମୋର ରୋଷେଇଟା ସରିଗଲା।
ତା ସହିତ ସଜନା ଟିକେ ଆଣିଥିଲେ, ତେଣୁ ତାଙ୍କର ହଜବେଣ୍ଡ ଟିକେ ସଜନା ଟିକେ ଭଲ ପାଆନ୍ତି, ତେଣୁ ତାଙ୍କ ପାଇଁ ଟିକେ ସଜନା ଭାଜି ଦେଇଥିଲି। ଆଉ ଏମିତି ଭାବରେ ମୋର ଆଜିର ମାର୍ଗ ସରି କାର୍ତ୍ତିକ ମାସର ତୃତୀୟ ଦିନର ଏଇ ସୁନ୍ଦର ଗୋଟେ ସାତ୍ଵିକ ଥାଳିଟି ପ୍ରସ୍ତୁତ ହେଇଗଲା। ତା ସହିତ କାକୁଡ଼ି ଟିକେ କାଟି ଦେଇଥିଲି, ଆଉ କାକୁଡ଼ିକୁ ସାଲାଡ଼ କରିକି ଲେମ୍ବୁ ଲଙ୍କା ସହିତ କାକୁଡ଼ି ସାଲାଡ଼ ହେଇଗଲା। ଆଳୁ ଟିକେ ବଘାରି ଦେଇଥିଲି, ଜିରା ଲଙ୍କା ରେ ଦେଇକିରି ଆଳୁ ବଘାରି ଦେଇଥିଲି, ମୋର ହେଇଗଲା, ପ୍ରସ୍ତୁତ ହେଇଗଲା ମୋର ଆଜିର ଏଇ ସୁନ୍ଦର ଥାଳିଟି। ତାହେଲେ ଆପଣମାନଙ୍କୁ ଏଇଟା କେମିତି ଲାଗିଲା, ଆପଣ ଆପଣଙ୍କର ସୁଚିନ୍ତିତ ମତାମତଟି ନିଶ୍ଚିତ ଭାବରେ ଦେବେ। ଯଦି ଆପଣମାନଙ୍କୁ ମୋର ଆଜିର ଏଇ ରୋଷେଇଟି ବା ଏଇ ରୋଷେଇ କରିବାର ପ୍ରଣାଳୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଆଉ ଯଦି କିଏ ଭାଇ ଭଉଣୀମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଯେଉଁଠିକି ନୂଆ ନୂଆ ଭିଡ଼ିଓ ଯାହା କିଛି ବା ଅପଲୋଡ଼ ହେବ, ଆପଣମାନଙ୍କ ପାଖରେ ପ୍ରଥମେ ପାଇପାରିବେ ବା ଆପଣମାନେ ଦେଖିପାରିବେ। ତାହେଲେ ମୁଁ ନେଲି ଏବେ ଖାଇବା ପାଇଁ ମୋ ପାଇଁ। ତାହେଲେ ଆପଣମାନେ ବି ଏମିତି କରନ୍ତୁ, ମାଟି ପାତ୍ରରେ ରୋଷେଇ କରନ୍ତୁ, ଖାଆନ୍ତୁ ଏବଂ ଗୋଟିଏ ନିଆରା ଆନନ୍ଦ ନିଅନ୍ତୁ। ତାହେଲେ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥାଆନ୍ତୁ। ପୁଣି ଦେଖାହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।